ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। କିଛି ଦିନ ସ୍ଥିର ରହିବା ପରେ ପୁଣି ବଢ଼ିବ ପେଟ୍ରୋଲ ଡିଜେଲ ଦର। ଜାଣନ୍ତୁ କେତେ ଟଙ୍କା ବଢ଼ିଲା ଆଶଙ୍କା ରହିଛି। ଗତ କିଛି ଦିନ ଧରି ପେଟ୍ରୋଲ ଡିଜେଲ ଦର ସ୍ଥିର ରହିବା ପରେ ପୁଣି ବଢ଼ିବାକୁ ଯାଉଛି ତୈଳ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଲଗାତାର ବଢ଼ିବାରେ ଲାଗିଛି। ଗତ 10 ବର୍ଷ ମଧ୍ୟରେ ସର୍ବାଧିକ ବଢ଼ିଛି କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦର। କିନ୍ତୁ ଅଶୋଧିତ ତୈଳ ଦର ବୃଦ୍ଧି ହିସାବରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହୋଇନି, ଯେଉଁଥିପାଇଁ ତୈଳ କମ୍ପାନୀଗୁଡ଼ିକୁ କ୍ଷତି ସହୁଛନ୍ତି। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲର ଦର ପ୍ରତି ବ୍ୟାରେଲ ପିଛା $121.28 ରହିଛି, ଯାହା 2012 ପରେ ରେକର୍ଡ ଦର ବୃଦ୍ଧି ବୋଲି କୁହାଯାଉଛି। ତେବେ ମେ 21 ତାରିଖରେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରୁ ଏକ୍ସାଇଜ ଡ୍ୟୁଟି ହ୍ରାସ କରିଥିଲେ, ଯାହାଫଳରେ ରାଷ୍ଟ୍ରୀୟ ବଜାରରେ ତୈଳ ଦର ବର୍ତ୍ତମାନ ସ୍ଥିର ରହିଛି। କେନ୍ଦ୍ର ସରକାର ତୈଳ ଦର ଉପରୁ ଏକ୍ସାଇଜ ଡ୍ୟୁଟି ହଟାଇବା ପରେ ସାଧାରଣ ଜନତାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ତେଲ କମ୍ପାନୀଗୁଡ଼ିକ ଉପରେ ବୋଝ ପଡ଼ିଯାଇଛି। ଅଶୋଧିତ ତୈଳର ଦର ଲଗାତାର ବୃଦ୍ଧି ହେଉଥିବାରୁ ସରକାରୀ ତେଲ କମ୍ପାନୀଗୁଡ଼ିକୁ କ୍ଷତି ସହୁଛନ୍ତି। ତେଣୁ ଆଶଙ୍କା କରାଯାଉଛି, ଆଗକୁ ପୁଣି ତେଲ ମହଙ୍ଗା ହୋଇପାରେ। ଏବେ ଆସନ୍ତୁ ଜାଣିବା କେଉଁ ରାଜ୍ୟରେ କେତେ ରହିଛି ପେଟ୍ରୋଲ ଡିଜେଲର ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 97.72 ପଇସା ରହିଛି। ସେହିପରି ଡିଜେଲ ଦର 89.62 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଡିଜେଲ ଦର ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ କମ୍ ରହିଛି, କାରଣ କେନ୍ଦ୍ର ସରକାର ତୈଳ ଦର ଉପରୁ ଟ୍ୟାକ୍ସ ହ୍ରାସ କରିବା ପରେ କେଜରିୱାଲ ସରକାର ମଧ୍ୟ ତେଲ ଉପରୁ ଶୁଳ୍କ ହ୍ରାସ କରିଥିଲେ। ଅନ୍ୟପଟେ ମୁମ୍ବାଇରେ ପେଟ୍ରୋଲ ଲିଟର 111 ଟଙ୍କା 35 ପଇସା, ଡିଜେଲ 97.28 ପଇସା ରହିଛି। ସେହିପରି ଚେନ୍ନାଇରେ ପେଟ୍ରୋଲ 102 ଟଙ୍କା 63 ପଇସା, ଡିଜେଲ 94 ଟଙ୍କା 24 ପଇସା ରହିଛି। କୋଲକାତାରେ ପେଟ୍ରୋଲ 106 ଟଙ୍କା 3 ପଇସା, ଡିଜେଲ 92 ଟଙ୍କା 27 ପଇସା ରହିଥିବା ବେଳେ ଓଡ଼ିଶାରେ 100 ଟଙ୍କା ଉପରେ ରହିଛି ପେଟ୍ରୋଲ ଦର।